ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ଘଟଣାରେ ପଶ୍ଚିମବଙ୍ଗର ପେସାଦାର ଲୁଟେରାଙ୍କ ସମ୍ପୃକ୍ତି ରହିଛି। ଏମାନେ ପଶ୍ଚିମ ମେଦିନାପୁର ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ସ୍ଥାନୀୟ ପୋଲିସ ସହ ଏସ୍ପି ଏବଂ ଆଇଜି ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ଲୁଟେରାଙ୍କୁ ଗିରଫ କରିବା ପାଇଁ ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇଛି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଆଇଜି ହିମାଂଶୁ ଲାଲ କହିଛନ୍ତି। ଗତ ବୁଧବାର ଦ୍ୱିପହରରେ 7ରୁ 8 ଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ପାଖାପାଖି 50 ଲକ୍ଷ ଟଙ୍କା ଏବଂ ଲକରରେ ଥିବା 10 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରିଥିଲେ। ତିନୋଟି ବାଇକ୍ରେ ଆସି ଲୁଟେରାମାନେ ଲୁଟ୍ କରି ଫେରାର ହୋଇଯାଇଥିଲେ। ଫେକ୍ ଏଲ୍ଆଇସି ପଲିସି ନାଁରେ 4 କୋଟି 13 ଲକ୍ଷ ଟଙ୍କା ଠକେଇ ମାମଲା। 3 ଜଣ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ 3 ଜଣ ହେଲେ ଅବସରପ୍ରାପ୍ତ manager Abdul Hai, Prakash Mohapatra, LIC agent Mohammad Mukim Raja. Cuttack ନୂଆପାଟଣାରେ ଥିବା ଅର୍ବାନ କୋଅପରେଟିଭ ବ୍ୟାଙ୍କର 8ଟି ଫେକ୍ ଏଲ୍ଆଇସି ପଲିସି କରି ବ୍ୟାଙ୍କରୁ 3 କୋଟି 83 ଲକ୍ଷ ଟଙ୍କା ଚୂନ ଲଗାଇଥିଲେ ଏମାନେ। ମୁକିମ ରାଜା 8ଟି ଫେକ୍ ଏଲ୍ଆଇସି ପଲିସି କରି ବ୍ୟାଙ୍କରୁ 2019 ଏବଂ 21 ମଧ୍ୟରେ ଟଙ୍କା ଆତ୍ମସାତ କରିଥିଲେ। ଏନେଇ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ପାରିବାରିକ କଳହର କରୁଣ ପରିଣତି। ବନ୍ଦ ଘରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀର ଆତ୍ମହତ୍ୟା। ବାରିପଦା ସଦର ଥାନାର ସୁରୂପ ଭିଲାର ପାତ୍ର ସାହିରେ ଏଭଳି ଅଘଟଣ ଘଟିଛି। ବିଭିନ୍ନ କାରଣରୁ ସ୍ୱାମୀ ଉମାକାନ୍ତ ପାତ୍ରଙ୍କ ସହ ସ୍ତ୍ରୀ ସୁବୁନିଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥାଏ। ଗୁରୁବାର ସ୍ତ୍ରୀ ସୁବୁନିଙ୍କୁ ସ୍ୱାମୀ କୋଦାଳରେ ହାଣି ହତ୍ୟା କରିବା ପରେ ନିଜେ ରଶି ଲଗାଇ ଝୁଲି ପଡ଼ିଥିଲେ। ମାମଲା ରୁଜୁ କରି ବାରିପଦା ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 16 ବର୍ଷୀୟ ଦେବେନ୍ଦ୍ର ବେହେରା। ସେହିପରି ନିଖୋଜ ନାଉରିଆଙ୍କ ପତ୍ତା ମିଳିନାହିଁ। ଏକମାଣିଆ ଘାଟରେ ଭାରସାମ୍ୟ ହରାଇ ନୌକା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ 25 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ମିଳିନଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ନବୀନ। ଏହା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ନବୀନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେପି। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ପଚାରିଲେ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟୀକରଣ ରଖନ୍ତୁ। ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ଉପସ୍ଥାପନ ଏବଂ ଆକ୍ସନ ଟେକେନ୍ ସାର୍ବଜନୀନ କରାଯାଉ ଏବଂ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ସରକାର ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ଦାବି କରିଛି ବିଜେପି। ଝାରସୁଗୁଡ଼ାରେ ବିଜେଡିରେ ମିଶ୍ରଣ ପର୍ବ। ଉପନିର୍ବାଚନ ସମୟ ଯେତିକି ପାଖଉଛି ସେତିକି ସଶକ୍ତ ହେଉଛି ବିଜେଡି। ବିଜୁ ଜନତା ଦଳରେ ମିଶିଛନ୍ତି ଝାରସୁଗୁଡ଼ା ସହର ଭେଣ୍ଡିଂ ଜୋନ୍ କମିଟିର ସଦସ୍ୟ ଏବଂ ବୁଣାକାର ସମାଜର ଶତାଧିକ ସଦସ୍ୟ। ଦଳର ନୂଆ ସଭ୍ୟଙ୍କୁ ସ୍ୱାଗତ କରିଛନ୍ତି ବିଜେଡିରୁ ନିର୍ବାଚନ ଲଢ଼ିଥିବା ଦୀପାଳି ଦାସ। ଝାରସୁଗୁଡ଼ାରେ ବିଜେପିର ଜୋରଦାର ପ୍ରଚାର। ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଟଙ୍କଧର। ଖରା ଛୁଟିରେ ସ୍କୁଲ ପିଲାଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍। ଛାତ୍ରଛାତ୍ରୀ ପିଛା 8ଟି ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯିବ। 19 ଏପ୍ରିଲରୁ ଆରମ୍ଭ ହୋଇଥିବା ଏହି ବଣ୍ଟନ ପ୍ରକ୍ରିୟା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଙ୍କ ଟ୍ୟାବଲେଟ୍ ପ୍ରଥମରୁ ପଞ୍ଚମ ଏବଂ ବ୍ଲୁ ଟ୍ୟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅଭିଭାବକଙ୍କୁ ଟ୍ୟାବଲେଟ୍ ହସ୍ତାନ୍ତର ପୂର୍ବରୁ ଏହାର ମୋଡାଲିଟି ସମ୍ପର୍କରେ ଅବଗତ କରାଯିବ। ପ୍ରତି ଛାତ୍ରଛାତ୍ରୀ ସୋମବାର ଗୋଟିଏ ଆଇଏଫ୍ଏ ଟ୍ୟାବଲେଟ୍ ଲଞ୍ଚ ବା ଡିନର ଖାଇବା ପରେ ଖାଇବେ। ଟାଣ ଖରା ଯୋଗୁଁ ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ମାନି ସକାଳେ କି ସନ୍ଧ୍ୟା ସମୟରେ ଏହି ଟ୍ୟାବଲେଟ୍ ଘରକୁ ଯାଇ ବାଣ୍ଟିବେ ଶିକ୍ଷକ। ସାମ୍ନାକୁ ଆସିଲା ନକ୍ସଲ ଆକ୍ରମଣର ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ। ନକ୍ସଲ ହମଲା ପରେ ଏହି ଭିଡିଓ ରେକର୍ଡିଂ ହୋଇଥିବା ଜଣାପଡୁଛି। ବଡ଼ କଥା ହେଉଛି, ଭିଡିଓରେ ଜଣେ ନକ୍ସଲ ମଧ୍ୟ ଦେଖାଯାଉଛି। ସନ୍ଦେହ କରାଯାଉଛି, ଆକ୍ରମଣ ପରେ ନକ୍ସଲ ଜଣକ ସେଠାରୁ ଫେରାର ହୋଇଯାଉଛି। କିଭଳି ହୋଇଥିଲା ପୁରା ଷଡ଼ଯନ୍ତ୍ର ଏଥିରେ ଜଣାପଡୁଛି। ଭିଡିଓ ନେଇ ସରକାର କି ସେନା ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ଯାହା ଜଣାପଡୁଛି, ଏହା ଗତକାଲି ହୋଇଥିବା ଆକ୍ରମଣର ଭିଡିଓ। ଦାନ୍ତେୱାଡ଼ା ଶହୀଦଙ୍କୁ ଶେଷ ସମ୍ମାନ। ଅରନପୁରରେ ନକ୍ସଲ ହମଲାରେ ଶହୀଦ ହୋଇଥିବା ଯବାନଙ୍କୁ ଦିଆଯାଇଛି ଶେଷ ଶ୍ରଦ୍ଧାଞ୍ଜଳି। ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଯବାନଙ୍କ ମରଶରୀର ପହଞ୍ଚିବା ପରେ ଉପସ୍ଥିତ ସାଧାରଣ ଲୋକ, ପରିବାରବର୍ଗଙ୍କ ସମେତ ଅନ୍ୟ ଅଧିକାରୀ ଜଣାଇଥିଲେ ଶେଷ ସମ୍ମାନ। ଦେଶ ପାଇଁ ଏହି ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ଯେଉଁମାନେ ଏହି ହମଲା କରିଛନ୍ତି ସେମାନଙ୍କ ବିରୋଧରେ ଆହୁରି କଡ଼ା ଆକ୍ସନ ନିଆଯିବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି। ଶହୀଦ ହୋଇଛନ୍ତି ଡିଫେନ୍ସ ରିସର୍ଚ୍ଚ ଗ୍ରୁପ୍ ଡିଆର୍ଜିର 10 ଯବାନ ଏବଂ ଜଣେ ଡ୍ରାଇଭର। ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନ ସମୟରେ ପାଟ୍ରୋଲିଂ ସାରି ଟାଟା 407 ଭ୍ୟାନ୍ରେ ଫେରୁଥିଲେ ଡିଆର୍ଜି ଯବାନ।
ଦାନ୍ତେୱାଡ଼ାଠାରୁ 70 କିଲୋମିଟର ଦୂର ଅରନପୁରରେ ଯବାନଙ୍କ ଗାଡ଼ିକୁ ଆମ୍ବୁସ୍ କରିଥିଲେ ନକ୍ସଲପନ୍ଥୀ। ରାସ୍ତାରେ ଆଇଇଡି ବିସ୍ଫୋରକ ବିଛାଇ ବିସ୍ଫୋରଣ ଘଟାଇଥିଲେ। ଏହା ସହିତ ଚାରିପଟୁ ଚଳାଇଥିଲେ ଆଖିବୁଜା ଗୁଳି। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଛି ଯବାନଙ୍କ ଭ୍ୟାନ୍। ରାସ୍ତାରେ 8 ଫୁଟ ଗଭୀରର ଗର୍ତ୍ତ ସୃଷ୍ଟି ହୋଇଛି। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନକ୍ସଲ କାଣ୍ଡକୁ ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନକ୍ସଲଙ୍କ ବିସ୍ଫୋରଣରେ ପ୍ରାୟ 50 କେଜି ବିସ୍ଫୋରକ ବ୍ୟବହାର ହୋଇଥିଲା। ନକ୍ସଲ ଆଟାକ୍ ପରେ କମ୍ବିଂ ଅପରେସନ ଜୋରଦାର। ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନକ୍ସଲି କାଣ୍ଡକୁ ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ନକ୍ସଲପନ୍ଥୀଙ୍କ ଆଇଇଡି ବିସ୍ଫୋରଣରେ ଥରିଛି ଛତିଶଗଡ଼ ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳ। ଶହୀଦ ହୋଇଛନ୍ତି ଡିଫେନ୍ସ ରିସର୍ଚ୍ଚ ଗ୍ରୁପ୍ ଡିଆର୍ଜିର 10 ଯବାନ ଏବଂ ଜଣେ ଡ୍ରାଇଭର। ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ। ଗତକାଲି ସମୟ ଅପରାହ୍ନରେ ପାଟ୍ରୋଲିଂ ସାରି ଟାଟା 407 ଭ୍ୟାନ୍ରେ ଫେରୁଥିଲେ ଡିଆର୍ଜି ଯବାନ। ଦାନ୍ତେୱାଡ଼ାଠାରୁ 70 କିଲୋମିଟର ଦୂର ଅରନପୁରରେ ଯବାନଙ୍କ ଗାଡ଼ିକୁ ଆମ୍ବୁସ୍ କରିଥିଲେ ନକ୍ସଲପନ୍ଥୀ। ରାସ୍ତାରେ ଆଇଇଡି ବିସ୍ଫୋରକ ବିଛାଇ ବିସ୍ଫୋରଣ ଘଟାଇଥିଲେ। ଏହା ସହିତ ଚାରିପଟୁ ଚଳାଇଥିଲେ ଆଖିବୁଜା ଗୁଳି। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଛି ଯବାନଙ୍କ ଭ୍ୟାନ୍। ରାସ୍ତାରେ 8 ଫୁଟ ଗଭୀରର ଗର୍ତ୍ତ ସୃଷ୍ଟି ହୋଇଛି। ଛତିଶଗଡ଼ ମାଓବାଦୀ ବିସ୍ଫୋରଣ ପରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତବର୍ତ୍ତୀ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ରାଜ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ବରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର। ସୂଚନା ମିଳୁଛି, ଦାନ୍ତେୱାଡ଼ା ନକ୍ସଲ ହମଲା ପଛରେ ନକ୍ସଲଙ୍କ ଦାନ୍ତେୱାଡ଼ା କମିଟିର ହାତ ରହିଛି। ନକ୍ସଲଙ୍କ ଏହି କମିଟି ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ସହିତ ବସ୍ତର, ଜଗଦଲପୁର, ଦର୍ଭା ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଛତିଶଗଡ଼ର ଏସବୁ ଅଞ୍ଚଳ ସୀମାନ୍ତ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରୁ ଲାଗି ରହିଛି। ଦାନ୍ତେୱାଡ଼ାରେ ବଡ଼ ଧରଣର ହିଂସା ଭିଆଇବା ପରେ ଦରଭା କମିଟିର ସଦସ୍ୟମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ ଛତିଶଗଡ଼କୁ ସୀମାକୁ ଲାଗିଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼କୁ ଲାଗିଥିବା ସୀମାରେ ଥିବା ଜଙ୍ଗଲ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ବଢ଼ାଇ ଦିଆଯାଇଛି। ବିଏସ୍ଏଫ୍ର ଅବସରପ୍ରାପ୍ତ ଡିଜି ପ୍ରଭାସ ମିଶ୍ର କହିଛନ୍ତି, ଯଦି ଓଡ଼ିଶାର ସୀମା ଭିତରକୁ ଛତିଶଗଡ଼ର ନକ୍ସଲ ଦଳ ପଶି ଆସିଥିବେ, ତେବେ ଆଗାମୀ 24 ଘଣ୍ଟା ଓଡ଼ିଶା ପୋଲିସକୁ ପୁରା ଆଲର୍ଟ ରହିବାକୁ ପଡ଼ିପାରେ। କାରଣ ଏହି 24 ଘଣ୍ଟା ଭିତରେ ସେମାନେ ଓଡ଼ିଶାରେ ବି ହିଂସାକାଣ୍ଡ ଘଟାଇବାର ଆଶଙ୍କା ରହିଛି। ମାଓବାଦୀମାନେ ଦାନ୍ତେୱାଡ଼ାର ଅରନପୁରଠାରେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ଆଉ ଏକ ସ୍ଥାନରେ ମେଳି କରିଥିଲେ। ଏହି ଖବର ପାଇବା ପରେ ଓଡ଼ିଶା ପୋଲିସ ଛତିଶଗଡ଼ ସୀମା ଭିତରକୁ ପ୍ରବେଶ କରିଥିଲା ଏବଂ ଜଙ୍ଗଲ ଭିତରେ ମାଓବାଦୀଙ୍କ ସହିତ ଓଡ଼ିଶା ପୋଲିସର ମୁହାଁମୁହିଁ ହେବା ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଛତିଶଗଡ଼ର ଶୋଭା ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଚାଲିଥିବା ଏବଂ ସେଠାରୁ ବହୁ ସଂଖ୍ୟକ ମାଓବାଦୀ ଏକତ୍ରିତ ହୋଇଥିଲେ। ଖବର ପାଇବା ପରେ ଓଡ଼ିଶା ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଛତିଶଗଡ଼ ସୀମାର ପ୍ରାୟ 15 କିଲୋମିଟର ଭିତରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା। ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଜୀବନ ଭୟରେ ନକ୍ସଲମାନେ କ୍ୟାମ୍ପ ଛାଡ଼ି ପଳାଇଥିଲେ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ନୂଆପଡ଼ାରେ ଥମୁନି ବାଘ ଆତଙ୍କ, ପୁଣି ବାଛୁରୀକୁ ମାରିଲା କଲରା ପତରିଆ। ନୂଆପଡ଼ା ରେଞ୍ଜ ଡରିଆମହୁଟା ଭଟା ଗାଁରେ ବାଘ ଏକ ବାଛୁରୀକୁ ମାରି ଖାଇଥିବା ଅଭିଯୋଗ। ସକାଳେ ଗାଁର ଭାଗୀରଥୀ ରାଉତଙ୍କ ବାଛୁରୀ ଗୁହାଳରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଘ ଆକ୍ରମଣ କରି ମାରି ଖାଇ ଦେଇଥିବା ଜଣାପଡ଼ିଛି। ତରିଆମ ହୁଆଭଟା ଗାଁରେ 10ରୁ ଅଧିକ ଗାଈ ଏବଂ ବାଛୁରୀକୁ ବାଘ ମାରି ଖାଇସାରିଲାଣି। ପୁଣି ଏକ ବାଛୁରୀକୁ ବାଘ ମାରି ଖାଇବା ପରେ ଗାଁରେ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଗତ 16 ତାରିଖ ଦିନ ନୂଆପଡ଼ା ବନ ବିଭାଗ ଅଂଶୁଘାତରେ ଆକ୍ରାନ୍ତ ଏକ ବାଘକୁ ଜଙ୍ଗଲରୁ ଉଦ୍ଧାର କରି ନୂଆପଡ଼ାରେ ଚିକିତ୍ସା କରୁଛି। ଡଙ୍ଗା ବୁଡ଼ି ନିଖୋଜ ଘଟଣା, ମିଳିଲା ଜଣକର ମୃତଦେହ। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ ଅଘଟଣ। ଏକମାଣିଆ କେରଡ଼ାଗଡ଼ ଘାଟରେ ଭାରସାମ୍ୟ ହରାଇଥିଲା ଡଙ୍ଗା। 25ରୁ ଅଧିକ ଯାତ୍ରୀ ଥିଲେ। ଏଥିରୁ 2 ଜଣ ନିଖୋଜ ହୋଇଥିବା ବେଳେ ଜଣକର ମୃତଦେହ ଉଦ୍ଧାର କରାଯାଇଛି। ଡଙ୍ଗା ନାଉରିଆ ସହ ଜଣେ ଯାତ୍ରୀ ନିଖୋଜ ଥିଲା। ଅନ୍ୟ ଜଣେ ନିଖୋଜକୁ ଖୋଜିବା ନେଇ ପ୍ରୟାସ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ। ମେ 9 ତାରିଖ ପରିବର୍ତ୍ତେ 4 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି। 4 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବରୁ ସ୍ଥିରୀକୃତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେବେ।
ସେହି ରାତିରେ ବାରିପଦା ଯାଇ ସର୍କିଟ୍ ହାଉସ୍ରେ ରହିବେ। ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବ ଫୋନ୍ ଯୋଗେ ଅବଗତ କରିଥିବା କହିଛନ୍ତି କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥା କରୁଛି। ତେବେ ମେ 9 ତାରିଖରେ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବକୁ ଆସିବାର ଥିଲା। ଏନେଇ ଗତ 20 ତାରିଖରେ ରାଷ୍ଟ୍ରପତି ଭବନରୁ ସୂଚନା ଦିଆଯାଇଥିଲା। ପୋଲିସ ବେଶରେ ଗଞ୍ଜେଇ ବେପାରୀ, ନକଲି ପୋଲିସ, ଅସଲି ଲୁଟ୍। ମୁଖା ପିନ୍ଧା ଏହି ଯୁବକମାନେ ହେଲେ ଜଣେ ଜଣେ ଲୁଟେରା। ଜାତୀୟ ରାଜପଥରେ ପୋଲିସର ପରିଚୟ ଦେଇ ଯାଞ୍ଚ ଆଳରେ ଲୁଟପାଟ କରନ୍ତି। ଗଞ୍ଜେଇ ଟଙ୍କାରେ କାର୍ କିଣି ନିଜକୁ ସଜାଇଥିଲେ ପୋଲିସ ଅଫିସର। ଗାଡ଼ିରେ ନାଲିବତୀ ଲଗାଇ ରାଜରାସ୍ତାରେ କରୁଥିଲେ ଯାଞ୍ଚ। ବଡ଼ ଗାଡ଼ି ଦେଖି କରୁଥିଲେ ଲୁଟପାଟ। 16ରୁ 40 ବର୍ଷ ବୟସଙ୍କୁ ନେଇ ଗଢ଼ିଥିଲେ ଗ୍ୟାଙ୍ଗ। ଗତ 19 ତାରିଖ ରାତିରେ ଖୋର୍ଦ୍ଧା ତମାଣ୍ଡ ଥାନା ଅଧୀନ ଗୋହିରିଆ ଛକ ନିକଟରେ ଏକ ତେଲ ବୋଝେଇ ଟ୍ୟାଙ୍କରକୁ ହାଇଜାକ୍ କରିଥିଲେ। ଗାଡ଼ିଟି କୋରାପୁଟରୁ ପାରାଦୀପ ଯାଉଥିଲା। ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରକୁ ମାଡ଼ ମାରିବା ସହ ସେମାନଙ୍କୁ ବାନ୍ଧି ଗାଡ଼ି ନେଇ ଛୁ ମାରିଥିଲେ। ପରେ ଗାଡ଼ି ମାଲିକଙ୍କୁ ଫୋନ୍ କରି 4 ଲକ୍ଷ ଟଙ୍କା ନେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସୁନ୍ଦରପଦା ଅଞ୍ଚଳରୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅପରେସନ ଆରମ୍ଭ କରିଥିଲା। ଗିରଫ 9 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ନାବାଳକ। ଅଭିଯୁକ୍ତମାନେ ହେଲେ ଖଣ୍ଡଗିରି ଅଞ୍ଚଳର ସତ୍ୟପ୍ରିୟ ନାୟକ, ସୁନ୍ଦରପଦାର ଦୀପକ ଜାଲି, ବଡ଼ଗଡ଼ର ସ୍ୱାଗତ ପଟ୍ଟନାୟକ ଏବଂ ଭରତପୁରର ସୁଶାନ୍ତ ଦାସ, ଚନ୍ଦ୍ରଶେଖରପୁର ପୁରୀର ରଞ୍ଜନ ସ୍ୱାଇଁ, ବାରଙ୍ଗର ଏସ୍ବି ଅମୃତ କୁମାର, ମଞ୍ଚେଶ୍ୱରର ଅଶୋକ ନାୟକ। ଏମାନଙ୍କ ପାଖରୁ ହାଇଜାକ୍ ହୋଇଥିବା ଟ୍ୟାଙ୍କର, 3ଟି କାର୍, ଏୟାର ଗନ୍, ନାଲିବତୀ, ଟଙ୍କା ଜବତ ହୋଇଛି। ସେହିପରି ଗାଡ଼ି ମାଲିକଙ୍କଠାରୁ ନେଇଥିବା ଟଙ୍କା ମଧ୍ୟ ଠାବ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ତଦନ୍ତକାରୀ ଟିମ୍। ମାଲକାନଗିରି ମାଓଘାଟିରେ ବିଧାୟକଙ୍କ ପାଦ ପଡ଼ିଲା। ପ୍ରଥମ ଥର ପାଇଁ ମାଲକାନଗିରିର ମାଓଗଡ଼ ଭାବରେ ପରିଚିତ ତୁଳସୀ ଘାଟିରେ ପାଦ ରଖିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବାକା ବାଜା ବାଜୁଛି, ଆଦିବାସୀଙ୍କ ପାରମ୍ପରିକ ନାଚ ବି ଚାଲିଛି। ଏହାରି ମଧ୍ୟରେ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି ମାଓ ପ୍ରବଣ ତୁଳସୀ ଘାଟିର ଆଦିବାସୀ। ପ୍ରଥମ ଥର ଏତେ ବଡ଼ ରାଜନେତାଙ୍କୁ ଦେଖି ଲୋକେ ମଧ୍ୟ ବେଶ ଉତ୍ସାହିତ, କାରଣ ପୂର୍ବରୁ କୌଣସି ବିଧାୟକ ଏହି ଗାଁକୁ ଆସିନଥିଲେ। କିଛି ଦିନ ତଳେ ତୁଳସୀ ଘାଟିରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ନକ୍ସଲଙ୍କ ଗଡ଼ରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ିଥିଲା। ଏବେ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ଗସ୍ତ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବିଶ୍ୱାସ ଯୋଗାଇବ। ପ୍ରଥମେ ବିଧାୟକ ତୁଳସୀ ଘାଟିକୁ ଯାଇ ସେଠାରେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା କେତେ ପହଞ୍ଚିଛି ସେ ନେଇ ବୁଝିଥିଲେ। ସମସ୍ତଙ୍କ ଯୋଜନା କିଭଳି ଭାବରେ ଏମାନଙ୍କ ପାଖେ ପହଞ୍ଚିବ ପ୍ରଶାସନିକ ଅଧିକାରୀଙ୍କୁ କହିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ବିଧାୟକଙ୍କ ଏହି ଗସ୍ତରେ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକ ମଧ୍ୟ ସାମିଲ ହୋଇଥିଲେ। ପାଣିପାଗକୁ ନେଇ ଆସୁଛି ବଡ଼ ସୂଚନା। ମେ 10 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି ଯେ ଆଣ୍ଡାମାନ ସାଗର ଉପକୂଳରେ ଏହି ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହୁଛି। ମେ ଏବଂ ଜୁନ୍ ମାସରେ ବାୟୁଚଳନର ପ୍ରଭାବ, ସମୁଦ୍ର ପତନର ତାପମାତ୍ରା ଏବଂ ପ୍ରଶାନ୍ତ ମହାସାଗରରେ ରହିଯାଇଥିବା ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି କରିବାକୁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଏପ୍ରିଲ ମେ ମାସ ଆସିଲେ ରାଜ୍ୟବାସୀଙ୍କୁ ଘାରେ ବାତ୍ୟା ଭୟ, କାରଣ ଗତ 4 ବର୍ଷ ହେବ ଲଗାତାର ପ୍ରାକ୍ ମୌସୁମୀ ବାତ୍ୟା ବଙ୍ଗୋପସାଗରରେ ପରିଲକ୍ଷିତ ହେଉଛି, ଯାହା ଓଡ଼ିଶା ନଚେତ୍ ପଡ଼ୋଶୀ ରାଜ୍ୟକୁ ପ୍ରଭାବିତ କରୁଛି। ତେବେ ମେ ମାସର ପ୍ରଳୟଙ୍କରୀ ବାତ୍ୟା ଫନି ଏହି ଭୟକୁ ଦ୍ୱିଗୁଣିତ କରିଛି। ତେବେ ନଜର ପକାଇବା ଗତ 4 ବର୍ଷରେ ଆସିଥିବା ପ୍ରଳୟଙ୍କାରୀ ବାତ୍ୟା ଉପରେ। 2022 ମେ 7 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଆସାନି 11 ତାରିଖରେ ଆନ୍ଧ୍ରପ୍ରଦେଶରେ ହିଟ୍ କରିଥିଲା। 2021 ମେ 23ରେ ୟାସ୍ ସୃଷ୍ଟି ହୋଇ 28ରେ ପଶ୍ଚିମବଙ୍ଗରେ ହିଟ୍ କରିଥିବା ବେଳେ ଓଡ଼ିଶାରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। 2020 ମେ 16 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା ଆମ୍ଫନ୍, ଆଉ 21ରେ ପଶ୍ଚିମବଙ୍ଗରେ ପ୍ରଳୟ ରଚିଥିଲା ସବୁଠାରୁ ଶକ୍ତିଶାଳୀ ବାତ୍ୟା ଫନି। 2019 ଏପ୍ରିଲ 26ରେ ସୃଷ୍ଟି ହୋଇ ମେ 5 ପର୍ଯ୍ୟନ୍ତ ରହିଥିଲା। ମେ 3 ତାରିଖରେ ସର୍ବାଧିକ ପ୍ରଳୟ ଓଡ଼ିଶା ଉପକୂଳରେ ରଚିବା ପରେ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ପକାଇଥିଲା ଏହାର ପ୍ରଭାବ। ଆହୁରି 4 ଦିନ ରହିବ କାଳବୈଶାଖୀର ପ୍ରଭାବ। ରାଜ୍ୟରେ ବିକ୍ଷିପ୍ତ ବର୍ଷା ରହିବ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ହେବ। ଫଳରେ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ହୋଇପାରେ। ଘଡ଼ଘଡ଼ି ବିଜୁଳି ସମ୍ଭାବନା ବି ଅଧିକ ରହିଛି। ଏହା ସହିତ କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ କୁଆପଥର ବର୍ଷା ହେବ। ଆସନ୍ତା 30 ତାରିଖ ଯାଏଁ ଏଭଳି ସ୍ଥିତି ନେଇ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି।
ନୟାଗଡ଼ ରଣପୁରରେ ହାତୀ ମଣିଷ ଲଢ଼େଇ। ଦନ୍ତା ହାତୀ ଆକ୍ରମଣରେ ବନ୍ଧପଲା ଯୁବକଙ୍କ ଜଗବନ୍ଧୁ ଜେନାଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଜଗବନ୍ଧୁ ଏବଂ ତାର ଭାଇ ଦୁହେଁ ମିଶି ଭାଲିଆମାଳ ଅଞ୍ଚଳକୁ ଧାନ ଫସଲ ଜଗିବା ପାଇଁ ଯିବାବେଳେ ହାତୀପଲ ଆକ୍ରମଣ କରିଥିଲେ। ଗୋଟିଏ ଦନ୍ତା ହାତୀ ଜଗବନ୍ଧୁଙ୍କୁ ଦାନ୍ତ।